ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ମୁଁ ବାର ବାର ଆପଣଙ୍କୁ କହିଛି, ଗୋଟିଏ ପ୍ରଶ୍ନ ବି ମୁଁ କହିବା ପାଇଁ ଚେଷ୍ଟା କରୁଛି। ମିଛ କହିକି ଭିଡ଼ିଓ ଅପଲୋଡ଼ କରିବା ମୋ ଜାତକରେ ନାହିଁ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି। ଜଣେ ଭାଇ କହୁଥିଲେ, ତାଙ୍କ କମେଣ୍ଟ ମୁଁ କାହିଁକି ପଢ଼ୁଛି, ତାର ଉତ୍ତର ମୁଁ ଆପଣମାନଙ୍କ ପାଖରେ ରଖିବି ନିଶ୍ଚିତ। ଏହାର କାରଣ ହେଉଛି, ଆପଣ କଥା ଚେଞ୍ଜ କରୁଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧର କଥା ଆପଣ ଚେଞ୍ଜ କର। ମୁଁ କୌଣସି ଚେଞ୍ଜ କରିନାହିଁ। ମୁଁ କହିଥିଲି, ପୂର୍ବ ଭିଡ଼ିଓରେ କହିଛି, ଆଜି ମଧ୍ୟ କହୁଛି, ଯେପର୍ଯ୍ୟନ୍ତ ଶନି ରୋହିଣୀ ନକ୍ଷତ୍ରକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଥାର୍ଡ଼ ୱାର୍ଲଡ଼ ୱାର୍ର ପ୍ରଶ୍ନ କେବେ ବି ଉଠେଇବେ ନାହିଁ। ମୋ ପୂର୍ବ ଭିଡ଼ିଓରେ 2023 ମସିହାରୁ ସେ କଥା କହିକି ଆସିଛି ଯେ 2026 ଲାଷ୍ଟ, ନଚେତ୍ 27 ଲାଷ୍ଟ, ନହେଲେ 28 ଫାଷ୍ଟ ଥାର୍ଡ଼ ୱାର୍ଲଡ଼ ୱାର୍। ହଁ, ମୀନ ରାଶିରେ ଶନି ଅଛନ୍ତି। ମୁଁ କ'ଣ କହିଥିଲି ଆପଣମାନଙ୍କୁ, ସେଇ କଥା ଆଜି ଆପଣମାନଙ୍କ ପାଖରେ ରଖିଦେବା ପାଇଁ ଚେଷ୍ଟା କରୁଛି। ଗୁପ୍ତ ତଥ୍ୟ ମାଳିକା ପୃଷ୍ଠା ନମ୍ବର 102ର ଉଚ୍ଚାରଣ ମୁଁ ଆପଣମାନଙ୍କୁ କହୁଛି। ସେ ଲେଖିଛନ୍ତି, ମୀନ ଶନି ମେଳ ଗୋଗ ହୋଇବ ଯେତେବେଳେ, ସକଳ ବ୍ୟାଧି ଗୋଟିବ ଇଏ ମଣିଷ ଶରୀରେ। ବିଭିନ୍ନ ପ୍ରକାର ରୋଗ ହେଇନି? ରୋଗ ନ ଚିହ୍ନି ପାରିଣ ବୈଦ ବୁଦ୍ଧି ବଣା ହେବ, ଔଷଧ ଦେଲେ ପ୍ରାଣୀ ନିଶ୍ଚୟ ମରିବ। ଯେଉଁ ଔଷଧ ବୈଦ ଦେବ, ସେ ପ୍ରାଣୀ ମରିଯିବ। ଏକଥା ମୁଁ କହୁନି, ଏକଥା ଗୁପ୍ତ ତଥ୍ୟ ମାଳିକାରେ ଯଶୋବନ୍ତ ଦାସ ଲେଖିଛନ୍ତି। କେଉଁ କଥାଟା ମାଳିକାରେ ମିଛ, ମୁଁ ଆଜି ଆପଣମାନଙ୍କ ପାଖରେ ସେଇ ଭିଡ଼ିଓ ରଖିବା ପାଇଁ ଚେଷ୍ଟା କରିବି। କହୁଛ ନା କିଛି ହେବନି। ଆପଣ ଯେତେବେଳେ ଘର ତିଆରି କରୁଛନ୍ତି ନା, ଆପଣ ବୋଧେ ସାଙ୍ଗେ ସାଙ୍ଗେ ଘରର ଛାତଟା ପକାଇ ଦେଉଛନ୍ତି। ଘର ତିଆରି ପାଇଁ ନିଅଁ ଖୋଳାଯିବ, ଯୋଡ଼େଇ ହେବ, ପ୍ରିଣ୍ଟ ଢଳେଇ ପଡ଼ିବ, ନିମଟନ ଢଳେଇ ପଡ଼ିବ, ତା ଉପରେ ଯୋଡ଼େଇ ହେବ, ତାପରେ ଯାଇ ଛାତ ପଡ଼େ। କ'ଣ ବୁଝି ହେଉଛି କି ନାହିଁ? ସୃଷ୍ଟି ଯେତେବେଳେ ଆରମ୍ଭ ହୋଇଥିଲା, ସେ ଧୀରେ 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 ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ପ୍ରଳୟ ହେବ, ସେ ଧୀରେ ଧୀରେ ପ୍ରଳୟ ହେବ, ଅକସ୍ମାତ ହେଇଯାଏନି। ଆଉ କଥା କ'ଣ ଚେଞ୍ଜ କଲି? ଗୋଟିଏ କଥା ମୁଁ ଆଜି ସେଇ ବିଷୟରେ ରିପିଟ୍ କରୁଛି, ଅନ୍ୟ କିଛି କହିବା ପାଇଁ ଚେଷ୍ଟା କରୁନି। ମହାପୁରୁଷ କ'ଣ କହିଛନ୍ତି ଆଉ କ'ଣ ନ ହେଉଛି କହିଲ? କହିଥିଲେ, ହାର୍ଟ ଆଟାକ, ବାୟୁ ରୋଗ, ରକ୍ତଚାପ, ମଧୁମେହ, ଅସ୍ଥି ରୋଗ ଘରେ ଘରେ ହେବ, ସେଇ ରୋଗେ ବହୁ ପ୍ରାଣୀ ନିଶ୍ଚୟ ମରିବ। ହାର୍ଟ ଆଟାକ୍, ହାର୍ଟ ଷ୍ଟ୍ରୋକ୍ ହେଉନି? ବାୟୁ ରୋଗ, ଗ୍ୟାସ୍ ହେଉନି? ରକ୍ତଚାପ, ବ୍ଲଡ଼ ପ୍ରେସର ହେଉନି? ମଧୁମେହ, ଡାଇବେଟିସ୍ ହେଉନି? ଅସ୍ଥି ରୋଗ ଗୋଟେ ଗୋଟେ ଛୋଟ ଛୋଟ ଛୁଆଙ୍କର ମଧ୍ୟ କଙ୍କାଳ, କମର ଧରିଲାଣି, ଅସ୍ଥି ରୋଗ ଧରୁନି? ଆଉ କେଉଁ ଘଟଣାଟା ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେ? ସେଇଥିପାଇଁ ମହାପୁରୁଷ ଯଶୋବନ୍ତ ଦାସ ନିଜେ ମାଳିକାରେ କଲେ, କଳି ଯୁଗରେ ଯେତେ ନର ସର୍ବେ ହୋଇବେ ପାପାଚାର, ଏଣୁ ହୋଇବେ ଅଳପାୟୁଷ, ପାପ ସକଳେ ଯିବେ ନାଶ। ସମସ୍ତେ ଜ୍ଞାନୀ ବୋଲାଇବେ, ମୂର୍ଖ କେହି ଜଣେ ନଥିବେ। ସେ ମୂର୍ଖଟିଏ ବି ହେଲେ ସେ କହିବ ମୁଁ ଜ୍ଞାନୀ, ଅଳ୍ପ ଜ୍ଞାନୀ। କ'ଣ ବୁଝି ହେଉଛି କି ନାହିଁ? ମହାପୁରୁଷ ଯାହା ଲେଖିଛନ୍ତି ତାହା ଧୀରେ ଧୀରେ ଘଟିବ। ଆଉ ତମେ ଯେଉଁ କହୁନା ନା ଯେ ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ କୌଣସି ଜିନିଷ ହୋଇଯାଏନି ରେ ବାବୁ। ମୁଁ କଥା କୌଣସି ଚେଞ୍ଜ କରିନି। କ'ଣ ବୁଝି ହେଉଛି କି ନାହିଁ? ତ ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି। କେବଳ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଅଧେ ଯୁଦ୍ଧରେ ସର୍ବଶାନ୍ତ ହେବେ, ତାପରେ ଆଉ ଅବଶିଷ୍ଟାଂଶ ପ୍ରାକୃତିକ ବିପର୍ଯ୍ୟୟ। କଳିଯୁଗ ନରମା ଯେତେ ହେଲେ କହିବେ କିଛି ହେଉନି, କିଛି ହେଉନି, କିଛି ହେଉନି, କିଛି ହେବାର ନାହିଁ। ଆଉ ଯଦି ଗୋଟେ ମହାବାତ୍ୟା ଆସିଯିବ ବର୍ତ୍ତମାନ ଦେଖିବେ, ଏ ଠାକୁରଙ୍କ କତିକି ଯିବା, ଠାକୁରଙ୍କ କତିରେ ନମସ୍କାର କରିବେ, ତାପରେ ଚଣ୍ଡୀ ପାଠ ଈଶ୍ୱରଙ୍କ କତିରେ ସବୁ କଲେ, ଯଜ୍ଞ କଲେ ବାତ୍ୟା ପଳେଇଯିବ, ଯଜ୍ଞ କଲେ ମହାମାରୀ ଦୂରେଇ ଯିବ, ଯଜ୍ଞ କଲେ ଦୁର୍ଗ ବନ୍ଦ ହେଇଯିବ, ଯୁଦ୍ଧ ବନ୍ଦ ହେଇଯିବ। ବିଲକୁଲ ବି ନୁହେଁ। ଭାବକୁ ନିକଟ ସିଏ ଅଭାବକୁ ବୁଜୁର।
ଆରେ, ତମର ଇନକମ୍ କେତେ? 10,000 ଟଙ୍କା, 50,000 ଟଙ୍କା, 2.5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ପର୍ ଡେ ଇନକମ୍। କୋଟିଏ ଟଙ୍କା ଇନକମ୍ ହେଉଥିବ ତାର। କୋଟିଏ ଟଙ୍କା ଇନକମ୍ କରୁଥିବା ଲୋକ ସିଏ ମନରେ ଗର୍ବ କରୁନି, କିନ୍ତୁ ଆମେ 2.5 ଲକ୍ଷ, 10,000, 15,000 ଟଙ୍କା ଇନକମ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଭାବିକି ଆମ ମନରେ ଗର୍ବ ହେଇଯାଉଛି। ମଉଣେ ମଉଣେ ସୁନା ରୂପା ଥାଇ ଦରପୋଡ଼ା ହାଣ୍ଡି ମାଟିରେ ଭୁଞ୍ଜଇ। ଈଶ୍ୱର ଅଛନ୍ତି, ଈଶ୍ୱର ରହିବେ, ଆଗାମୀ ଭବିଷ୍ୟତ ରହିବେ। ମଣିଷ ଅଛି, ଆଗକୁ ରହିବ, ଆଗାମୀ ଭବିଷ୍ୟତରେ ମଧ୍ୟ ମଣିଷ ଜୀବିତ ରହିବ ଏ ସୃଷ୍ଟିରେ। କେବଳ ତା ଚେଞ୍ଜେସ୍ ହେବ। ବେଶୀ କିଛି କହିବା ପାଇଁ ଚାହୁଁନି, ଖାଲି ଦେଖି ଚାଲ ଗୋଟିଏ ପରେ ଗୋଟିଏ ୱାର୍ ଫ୍ରଣ୍ଟ ଖୋଲି କେମିତି ଖୋଲୁଛି। ସମସ୍ତେ ଡୁମଡୁମା ପିଟୁଥିବେ ଜଳବାୟୁ ଆଉ ପ୍ରକୃତି ଥରେ ପରିବର୍ତ୍ତନ ହେଇଗଲା ପରେ ତାକୁ ଚେଞ୍ଜେସ୍ ଆଣିବା ବହୁତ କଷ୍ଟ। ମୋ ପୂର୍ବ ଭିଡ଼ିଓରେ କହିଥିଲି ଜାଗା ଜାଗା ନିଆଁ ଲାଗିବା ଘଟଣା। ଆଜି ମୁମ୍ବାଇରେ କେମିତି ନିଆଁ ଲାଗିବ ତ 27 ତାରିଖ ଅକ୍ଟୋବର ପରେ, 27 ଅକ୍ଟୋବର ପରେ କୁକୁଆ ଭୟ ସୃଷ୍ଟି ହେବ, ଜାଗା ଜାଗା ନିଆଁ ଲାଗିବ। ଯେତେବେଳେ ମଙ୍ଗଳ ତାଙ୍କ ନିଜ ରାଶିକି ଯିବେ, ଭୂକମ୍ପ ହେବ, ଜ୍ୱାଳାମୁଖୀ ଫାଟିବ, ବହୁତ ଦିନର ପୁରୁଣା ଜ୍ୱାଳାମୁଖୀ ଫାଟିବ। ଅପେକ୍ଷା କରୁନାହାନ୍ତି, ଦେଖିବେ। 27 ଅକ୍ଟୋବରରୁ ନଭେମ୍ବର 30 ଭିତରେ ଦେଖିବେ। ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ ନା। କିଛି ହେଉନି ନୁହଁ, କିଛି ହୋଇସାରିଲାଣି ଆଉ କିଛି ଘଟି ବି ସାରିଲାଣି। ୱେଟ୍ ଟାଇମ୍, ଧୀରେ ଧୀରେ ସବୁ ହେବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।